23କୁ ଅପେକ୍ଷା, ଉଡୁଛି ଆକଳନ, ବଢ଼ୁଛି ଉତ୍କଣ୍ଠା। ଭୋଟ ଗଣତି ପାଇଁ ମଝିରେ ଆଉ ମାତ୍ର ୬ ଦିନ। ଫନି ବାତ୍ୟାରେ ଛପି ଯାଇଥିବା ଭୋଟ ଉଷ୍ମତା ଏବେ ଫେରିଆସିଲାଣି। ଫନିକୁ ପଛରେ ପକାଇ ଶିଖର ଛୁଇଁଲା ରାଜନୀତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଉଭୟ ରାଜ୍ୟ ଓ କେନ୍ଦ୍ରରେ କିଏ ସରକାର ଗଠନ କରିବ, ତାହାକୁ ନେଇ ଏବେ ଗଣନା ଆରମ୍ଭ ହୋଇଯାଇଛି। ଖାସ୍ କରି ରାଜ୍ୟରେ ବିଜେଡି, ବିଜେପି ଓ କଂଗ୍ରେସର ସ୍ଥିତିକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଭିନ୍ନ ସର୍ଭେ ରିପୋର୍ଟ। ସର୍ଭେର ଠିକଣା ଜଣାନଥିଲେ ମଧ୍ୟ ତାହାକୁ ନେଇ ବାଜି ମରାମରି ଆରମ୍ଭ ହୋଇଛି। ଏକ ସର୍ଭେ ରିପୋର୍ଟରେ ବିଜେଡିକୁ ସର୍ବନିମ୍ନ 72ଟି ବିଧାନସଭା ଆସନ ମିଳିବ ବୋଲି ଆକଳନ କରାଯାଇଛି। 63ଟି ଆସନରେ ବିଜେପି ଆଉ କଂଗ୍ରେସ 11 ଆସନ ସହ ବିଜେଡିର କଡ଼ା ମୁକାବିଲା ସ୍ଥିତି ରହିଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଆସନଟି ବିଜେଡିର ହାତଛଡ଼ା ହେବ, ତାହା ସ୍ପଷ୍ଟ କରାଯାଇଛି। ଏହି ସଂଖ୍ୟା ହିସାବକୁ ନେଇ ବିଜେଡି ଅନ୍ୟୁନ 49.31% ଆସନରେ ନିଶ୍ଚିତ ବିଜୟୀ ହେଉଥିବା ବେଳେ 43.15% ଆସନରେ କଡ଼ା ମୁକାବିଲାର ସାମ୍ନା କରି ବିଜୟୀ ହେବ BJP। Polling booth, war rooms ଏବଂ ବ୍ଲକ ୱାରି ତଥ୍ୟ ଆଧାରରେ ରିପୋର୍ଟ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଦାବି କରାଯାଇଛି। ଅନ୍ୟ ଏକ ସର୍ଭେ ରିପୋର୍ଟରେ ବିଜେପି 78ଟି ବିଧାନସଭା ଆସନ ହାସଲ କରିବ ବୋଲି କୁହାଯାଇଛି। ଆକଳନକାରୀ ଚାରୋଟି ଯାକ ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହେବା ପୂର୍ବରୁ ବୋଧହୁଏ ଏହି ଆକଳନ କରିଛନ୍ତି। କାରଣ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ମୃତ୍ୟୁ ଯୋଗୁଁ ପାଟକୁରା ନିର୍ବାଚନ ଘୁଞ୍ଚିଥିଲେ ମଧ୍ୟ ଆକଳନକାରୀ ଏହା ଭୁଲି ଯାଇଛନ୍ତି। ପାଟକୁରା ନିର୍ବାଚନ ଏପ୍ରିଲ 29 ତାରିଖରେ ହୋଇଛି ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇ ସେଠାରେ ବିଜେପି ପ୍ରାର୍ଥୀଙ୍କୁ ସମ୍ଭାବ୍ୟ ବିଜୟୀ ତାଲିକାରେ ରଖିଛନ୍ତି। ଏହି ସର୍ଭେ ରିପୋର୍ଟରେ ବିଜେଡିକୁ 56 ଆସନ ଦିଆଯାଇଥିବା ବେଳେ କଂଗ୍ରେସକୁ 13ଟି ଆସନ ଦିଆଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅନ୍ୟ ଏକ ସର୍ଭେ ରିପୋର୍ଟରେ ବିଜେଡିକୁ 55 ଆସନ ଦିଆଯାଇଥିବା ବେଳେ ବିଜେପିକୁ 34 ଆସନ ଏବଂ କଂଗ୍ରେସକୁ 11 ଆସନ ଦିଆଯାଇଛି। ଅବଶିଷ୍ଟ ଆସନ ମଧ୍ୟରୁ 23ଟିରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ଦର୍ଶାଯାଇଥିଲା। 7ଟି ଆସନରେ ବିଜେଡି କଂଗ୍ରେସ ମଧ୍ୟରେ ଏବଂ 4ଟି ଆସନରେ ବିଜେପି କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିବା ଦର୍ଶାଯାଇଛି। ଅବଶିଷ୍ଟ 12ଟି ଆସନରେ ଚିତ୍ର ସମ୍ପୂର୍ଣ୍ଣ ଅସ୍ପଷ୍ଟ ରଖାଯାଇଛି। ଖାଲି ଏହି ତିନୋଟି ନୁହେଁ, ଏହିଭଳି ଅନେକ ସର୍ଭେ ରିପୋର୍ଟ ଏବେ ଘୁରି ବୁଲୁଛି। ଏହି ସର୍ଭେ ରିପୋର୍ଟ କିଏ ଆଉ କେଉଁ ଆଧାରରେ ପ୍ରସ୍ତୁତ କରିଛନ୍ତି, ତାହାର ସଠିକ୍ ବିବରଣୀ ଦିଆଯାଇନଥିବାରୁ ବିଶ୍ୱାସନୀୟତା ଉପରେ ସନ୍ଦେହ ରହିବା ସ୍ୱାଭାବିକ। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ନାନା ଚର୍ଚ୍ଚା ହେଉଛି। ଏମିତିରେ ବିଜେଡି ପଞ୍ଚମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବ ବୋଲି ଦଳୀୟ ନେତାମାନେ ଖୁବ୍ ଦମ୍ଭ ଦେଖାଉଛନ୍ତି। ମ୍ୟାଜିକ୍ ସଂଖ୍ୟା ହାସଲ ନେଇ ଦଳୀୟ ନେତାଙ୍କ ମଧ୍ୟରେ କୌଣସି ଦ୍ୱିଧା କିମ୍ବା ସଙ୍କୋଚ ଦେଖିବାକୁ ମିଳୁନି। ବିଜେଡିର ଜଣେ ବରିଷ୍ଠ ନେତା ଜୋର ଦେଇ କହିଛନ୍ତି ଯେ ଆମେ 105ଟି ସିଟ୍ରୁ ଅଧିକ ସିଟ୍ ପାଇବୁ। ତେବେ ବିଜେଡିର ସଂଖ୍ୟାକୁ ନେଇ ଉଚ୍ଚ ଆକଳନ ଲଗାଇଛନ୍ତି ଦଳର କେତେକ ମିଡିଆ ପ୍ୟାନେଲିଷ୍ଟ। ବିଜେଡି 134ଟି ଆସନ ହାସଲ କରିବ ବୋଲି ବେଟ୍ ମାରିଛନ୍ତି। ସରକାର ଗଠନ ପାଇଁ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ଆଶାବାଦୀ ଅଛି। ଭୋଟରଙ୍କର ମତିଗତି ବିଜେପି ସପକ୍ଷରେ ଯାଇଥିବା ଦଳର ଅନେକ ନେତା ବିଶ୍ୱାସ କରୁଛନ୍ତି। ଭୋଟରଙ୍କର ମୋଦି ମୁଡ୍ ପରିପ୍ରେକ୍ଷୀରେ ସେମାନେ 74ରୁ ଅଧିକ ବିଧାନସଭା ସିଟ୍ ଜିତିଯିବେ ବୋଲି ଅନୁମାନ ଲଗାଇଛନ୍ତି। ଅବଶ୍ୟ ଦଳର ଆଉ କିଛି ନେତା ଏହାକୁ ବିଶ୍ୱାସ କରୁନାହାନ୍ତି। ବିଜେପି ବେଶୀ ହେଲେ 45ଟି ଆସନରେ ସୀମିତ ରହିବ ବୋଲି ସେମାନଙ୍କର ଅନୁମାନ। ବିଜେଡିକୁ କାଟି ବିଜେପି ରାଜ୍ୟରେ ସରକାର ଗଠନ କରିବାକୁ ସ୍ୱପ୍ନ ରଖୁଥିବା ବେଳେ କଂଗ୍ରେସ କିନ୍ତୁ ସେହି ରେସ୍ରେ ନାହିଁ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୂଳରୁ ହାତ ଟେକି ସାରିଛନ୍ତି। ତେବେ ଗତ ଥରଠାରୁ କଂଗ୍ରେସ ଯଥେଷ୍ଟ ଭଲ କରିବ ବୋଲି ସେ କହିଛନ୍ତି। କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିବ ବୋଲି ଜଳ ଜଳ ଦେଖୁଛନ୍ତି ଦଳୀୟ ନେତା। ଅନ୍ୟପକ୍ଷରେ ଲୋକସଭା ଆସନ ସ୍ଥିତିକୁ ନେଇ କୌଣସି ରାଜନୈତିକ ଦଳ ସଠିକ୍ ଅନୁମାନ ଲଗାଇ ପାରୁନାହାନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅତୁଟ ଥିଲାବେଳେ ଦିଲ୍ଲୀ ପାଇଁ ମୋଦି ହାୱା ବୋହିଥିବାରୁ ଲୋକସଭା ସ୍ଥିତି ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜେପିର ଏମ୍ପି ସଂଖ୍ୟା ବଢ଼ିବ ବୋଲି ବିଜେଡି ନେତାମାନେ ସ୍ୱୀକାର କରୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ଆସନ ସଂଖ୍ୟା ନେଇ ଆକଳନ ଲଗାଇ ପାରୁନାହାନ୍ତି। ବିଜେପି ନେତାମାନଙ୍କ ଆକଳନରେ କିନ୍ତୁ ଦଳକୁ ଅତି କମ୍ରେ 12ଟି ଆସନ ମିଳିବ। ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଦେଶର ଜଣାଶୁଣା ସାମାଜିକ କର୍ମୀ ସଲିଲ ସେଠୀ ଭାରତବର୍ଷର ଭୋଟ ଫଳାଫଳକୁ ନେଇ ଏକ ଆକଳନ ପ୍ରସ୍ତୁତ କରିଛନ୍ତି। ତାଙ୍କ ଆକଳନରେ ଓଡ଼ିଶାରେ ବିଜେପିକୁ 2ଟି ଲୋକସଭା ଆସନ ଏବଂ କଂଗ୍ରେସକୁ ଗୋଟିଏ ଲୋକସଭା ଆସନ ମିଳିବ। କେନ୍ଦ୍ରରେ ବିଜେପି ମେଣ୍ଟକୁ 279 ଆସନ ଏବଂ କଂଗ୍ରେସ ମେଣ୍ଟକୁ 256 ଆସନ ମିଳିବ ବୋଲି ସେ ତାଙ୍କ ସର୍ଭେ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ସବୁ ହିସାବର ନକଲ ଆସନ୍ତା 23 ତାରିଖରେ ଫଇସଲା ହୋଇଯିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।